ଆପଣ ବିଜୟ ଲାଭ କରିବେ?
ମୁଁ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଅଛି, ଯେହେତୁ ଆପଣମାନେ ମୋତେ, ମୁଁ ଜଣେ ସାଧାରଣ ପରିବାର, ଆଦିବାସୀ ପରିବାରର ଝିଅ, ଆଦିବାସୀ ପରିବାରର ବୋହୂ, ତ ମୁଁ ସାଧାରଣ ଜନତାଙ୍କ ପାଖରେ ଅପିଲ କରୁଛି, ସାଧାରଣ ଜନତାଙ୍କ ପାଖରେ ଭରସା କରୁଛି, ମୋତେ ବିଶ୍ୱାସ କରନ୍ତୁ ଆଉ ମୋତେ ଭୋଟ ଦିଅନ୍ତୁ। ମୁଁ ନିଶ୍ଚିତ ରୂପେ ଆପଣଙ୍କ କାମ କରିବି, ଏଇ ଭରସା ମୁଁ ଆପଣମାନଙ୍କୁ ଦେଉଛି। ଏବଂ ମୋର ବିଶ୍ୱାସ ଅଛି ଯେ ଜନସାଧାରଣ, କଳାହାଣ୍ଡି ଏବଂ ନୂଆପଡ଼ା ଜନସାଧାରଣ ମୋର ଉପରେ ବିଶ୍ୱାସ କରିବେ ଏବଂ ମୋତେ ଜୟଯୁକ୍ତ କରିବେ।
ଶାସନରେ ଥିବା କେନ୍ଦ୍ର ସରକାର।
ଆପଣ ଦେଖିଥିବେ ଯେ କଂଗ୍ରେସର ଗୋଟେ ନୋ ଗ୍ୟାରେଣ୍ଟି ଆପଣମାନେ ଦେଖିଥିବେ, ସେନେ ନାରୀ ନ୍ୟାୟ, କୃଷକ ନ୍ୟାୟ ଏବଂ ବେକାରୀ ସମସ୍ୟା ଉପରେ ସବୁ ଉପରେ କଂଗ୍ରେସ ଗୁରୁତ୍ୱ ଦେଇଛି, ପ୍ରାଥମିକତା ଦେଇଛି। ତ ଏ ସବୁକୁ ଆମେ ଲୋକଙ୍କ ପାଖରେ ନେମୁ। କଂଗ୍ରେସ ଯଦି ଜିତେ ତାହେଲେ ନିଶ୍ଚିତ ରୂପେ ଏସବୁ ଆପଣ ଦେଖିବେ, ନିଶ୍ଚିତ ରୂପେ ଏସବୁ ହେବ।
ଯେହେତୁ କଳାହାଣ୍ଡି ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଦାଦନ ସମସ୍ୟା ସବୁବେଳେ ଲାଗି ରହିଛି। ବର୍ଷକରେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ କିଛି ନହେଲେ ବି 20ରୁ 25 ଜଣ ଦାଦନ ଶବ ଆସୁଛି, ତାର ଉପରେ କ'ଣ କହିବେ?
ଦେଖନ୍ତୁ, ସେଇଟା ଆପଣ କହୁଥିଲେ ଯେ ବିଜେଡ଼ି ଏବଂ ବିଜେପି ଯଦି ବିକାଶ କରିଛି ବୋଲୁଛି, ତାହେଲେ ଦାଦନ କାହିଁକି ହେଉଛି ଭାଇ? ଆପଣ ସେଇଟା ଚିନ୍ତା କରନ୍ତୁ। ଯଦି ଦାଦନ ସମସ୍ୟା ଅଛି, ଆପଣମାନେ ଯଦି ଦାଦନ ସମସ୍ୟାକୁ ଗୁରୁତ୍ୱ ଦେଉଛନ୍ତି, ତାହେଲେ କଳାହାଣ୍ଡି ବିକାଶ କେଉଁଠି ହେଲା?